ଏ ହେଉଛି ରୌପ୍ୟ ନଗରୀ କଟକ ସହର। ନଗରୀ ଯେତେବେଳେ ରୌପ୍ୟର, କାରୁକାର୍ଯ୍ୟ କିପରି ବା ରୌପ୍ୟ ନ ହେବ? ଆଜ୍ଞା ହଁ, ଏ ସହରର କାରୁକାର୍ଯ୍ୟ ବି ଚାନ୍ଦି ପରି ଚକମକ। ଦୋଳ ଗୋବିନ୍ଦଙ୍କ ଏ ବିମାନକୁ ଦେଖି ବୁଝି ହେଉଛି। ଦେଖନ୍ତୁ କିପରି ସୁନା ଆଉ ଚାନ୍ଦି ମେଢ଼ରେ ଝଟକୁଛନ୍ତି ରାଧାମାଧବ। କାଠଗଡ଼ା ସାହି ସୁନାର ବିମାନ ନିର୍ମାଣ କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ବିମାନ ଚାନ୍ଦିରେ ନିର୍ମିତ ହୋଇଛି। ସୁସଜ୍ଜିତ ବିମାନ ସାଙ୍ଗକୁ ପାରମ୍ପରିକ ବାଦ୍ୟ ଓ ଘଣ୍ଟଘଣ୍ଟାର ତାଳେ ତାଳେ ଭାଇଚାରାର ସହରରେ ପାଳନ ହେଉଛି ଦୋଳ ଉତ୍ସବ।
ଦେଖନ୍ତୁ, କଟକ ସହର ବା କଟକ ହେଉଛି ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର, ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର, ଯାହାକି କହିଲେ ଦୁର୍ଗା ପୂଜା ଠାରୁ ସେ ଅନ୍ୟ କଥା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏଇ ଦୋଳ ପୂର୍ଣ୍ଣିମା ଅବସରରେ ଫଗୁ ଦଶମୀ ଠାରୁ ଠାକୁର ଜୀଉମାନଙ୍କର ମେଲଣ ଆମର ଆରମ୍ଭ ହୁଏ, ଯାହାକି 72 ସଂକୀର୍ତ୍ତନ ମଣ୍ଡଳୀ। ଏହାର ଚାରୋଟି ଦିଗ ଅଛି, ଯେଉଁଟାକି 25 ଦିଗ ଭାଗ, 22 ଦିଗ ଭାଗ, 19 ଦିଗ ଭାଗ, 16 ଦିଗ ଭାଗ। ଏଇ ଦିଗ ଭାଗ ମାନଙ୍କରେ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ ମେଲଣ। ସବୁ ରାତିରେ ତାଙ୍କର ସବୁ ଆରମ୍ଭ ହେଇ ସକାଳେ ସରେ। କିନ୍ତୁ ବିଶେଷ କରି ଏଇ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ଅଛି, ଆର ଯେଉଁ ପରମ୍ପରା ରହିଛି, ଐତିହ୍ୟ ରହିଛି, ସେଇଟା ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ ସକାଳ ବେଳା ଏଇଠି ଚାରିଦିଗ ଭାଗର ଯେତେ ଠାକୁର ଅଛନ୍ତି ଏକତ୍ରିତ ହୁଅନ୍ତି।
ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖରିତ ସାଂସ୍କୃତିକ ସହର କଟକ। 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଆୟୋଜିତ ହୋଇଛି ମେଳଣ ପର୍ବ। ଏଠାରେ ଯେ କେବଳ ଦୁର୍ଗାପୂଜାରେ ସୁନା ଚାନ୍ଦି ମେଢ଼ ହୁଏ ତାହା ନୁହେଁ, ଦୋଳ ପୂର୍ଣ୍ଣିମାରେ ମଧ୍ୟ ସୁନା ଓ ଚାନ୍ଦି ବିମାନରେ ବିଜେ କରିଛନ୍ତି ରାଧାମାଧବ। ପାରମ୍ପରିକ ବିମାନ ସହ କାଠଗଡ଼ା ସାହି ଗୋଟିଏ ସୁନା ମେଢ଼ ଆୟୋଜନ କରିଛି। ତା ସାଙ୍ଗକୁ 50ରୁ ଅଧିକ ଚାନ୍ଦି ବିମାନରେ ଝୁଲି ଝୁଲି ମେଳଣ ପଡ଼ିଆରେ ପହଞ୍ଚିଲେ ରାଧା ଗୋବିନ୍ଦ। ରଘୁନାଥ ଜୀଉ, ଚୌଧୁରୀ ବଜାର, ମାଣିଘୋଷ ବଜାର, ଝୋଲା ସାହି, ଥୋରିଆ ସାହି, ଶେଖ ବଜାର, ଦେଉଳ ସାହି, ରାଣୀହାଟ, ମଙ୍ଗଳାବାଗ ଆଦି ସଂକୀର୍ତ୍ତନ ମଣ୍ଡଳୀ ଚାନ୍ଦି ବିମାନରେ ଠାକୁରଙ୍କ ମେଳଣ କରିଥିଲେ। ଏହିସବୁ ବିମାନରେ ପ୍ରାୟ 15ରୁ 20 କେଜି ଚାନ୍ଦି ଲାଗିଥିବା ବେଳେ ସୁନା ବିମାନରେ 2.5 କେଜି ସୁନା ବ୍ୟବହାର ହୋଇଛି।
କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। କଟକ ଆଜି ଯାହା ଚିନ୍ତା କରେ, କାଲି ସାରା ଓଡ଼ିଶା ଚିନ୍ତା କରେ। ଆପଣ ଯେଉଁ କଥା ମୋତେ ପଚାରିଲେ, 72 ଦିଗଭାଗ କେମିତି ହେଲା, 16 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଚୈତନ୍ୟ ଦେବ ଆସିଥିଲେ ବାଲିଯାତ୍ରା ପଡ଼ିଆ ଗଡ଼ିଆରେ। ସେତିକି ବେଳେ ତାଙ୍କୁ ସ୍ୱାଗତ କରିବାକୁ ଯେତିକି କୀର୍ତ୍ତନ ମଣ୍ଡଳୀ ଯାଇଥିଲେ, ତାକୁ ଗଣିଦେଲା ବେଳକୁ 72 ହେଲା। ସେଇ ହିସାବରେ 72 ଚାଲି ଆସିଲା। 72 ଆସିଲା ପରେ ଏବେ ଧୀରେ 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 72ରେ ଠାକୁରଜୀ ମାନେ ବଢ଼ିକିରି 97 ଠାକୁର ହେଲାଣି। ଆଉ କଟକ ହେଉଛି ଭାଇଚାରାର ସହର। ସେଠି ଦଳ, ମତ, ଜାତି, ଧର୍ମ ଏସବୁ କିଛି ନଥାଏ। ଏଠି ସେ ମଇଁଷି ଶିଙ୍ଗ ଫଟା ଆଉ ବୁଝିଲା ବେଳକୁ ଗୋଟା। ଆପଣ ଦେଖିଥିବେ, ଇଲେକ୍ସନ ସମୟରେ ଯିଏ ଯୁଆ ଦଳ ଯାଇଥିବେ, କିନ୍ତୁ ଆମ ମଞ୍ଚ ଗଣେଶ ପୂଜାରୁ ନେଇକି ବାଲିଯାତ୍ରା ପର୍ଯ୍ୟନ୍ତ, ଦୋଳ ପର୍ଯ୍ୟନ୍ତ, ଦୋଳ ତା ଭିତରେ ହେଉଛି ସର୍ବଶ୍ରେଷ୍ଠ। ଦୁର୍ଗା ପୂଜା ବହୁତ ପରେ ଆରମ୍ଭ ହେଲା, କିନ୍ତୁ ଦୋଳ ଆମର ପରମ୍ପରା। ସେ ପରମ୍ପରାକୁ କଟକ ସହରରେ କାଲି ମାନ୍ୟବର ଏମପି କହୁଥିଲେ ଭର୍ତ୍ତୃହରି ମହତାବ କି ସାରା ଓଡ଼ିଶା ମୁଁ ବୁଲିକି ଆସିଛି, କଟକ ଗୋଟେ ଏମିତିଆ ଜାଗା ଯେ ସବୁ ଜିନିଷ ପରମ୍ପରାକୁ ବଜେଇ ରଖିଛି।
ଦୋଳ ଗୋବିନ୍ଦଙ୍କ ଦୋଳଯାତ୍ରା କଟକ ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସହରରେ ଏ ପରିବେଶ ସତରେ ଅନନ୍ୟ ଓ ଅବର୍ଣ୍ଣନୀୟ।
ଯେଉଁ ଭାଇଚାରାକୁ କିପରି ଅକ୍ଷୁଣ୍ଣ ରଖାଯିବ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। କେବଳ ଦଶହରା ସମୟରେ ନୁହଁ, ଅନ୍ୟ ଯେତେବେଳେ ପର୍ବପର୍ବାଣୀ ହୁଏ ସମସ୍ତେ ଏକାଠି ହୋଇଥାନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।